ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ? ଦର୍ଶକ ବନ୍ଧୁ, ବିଷୟବସ୍ତୁର ନାମ ହେଉଛି ରୋଜଗାରଠୁ ବଳି ଯାଉଛି କି ଆପଣଙ୍କ ଖର୍ଚ୍ଚ, କରନ୍ତୁ ନାହିଁ ଏହିପରି ଭୁଲ। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଦେଖିବେ କିଛି କିଛି ବ୍ୟକ୍ତି ଅଛନ୍ତି, ଯଦି ସେ ଦିନମାନ ଭିତରେ 1000 ଟଙ୍କା ରୋଜଗାର କରୁଛନ୍ତି, 1100ରୁ 1200 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେମାନେ କୌଣସି ଜ୍ୟୋତିଷ ବାସ୍ତୁବିତ୍କି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ମୁଁ ଯେତେ ରୋଜଗାର କଲେ ମୋ ଘରେ କାହିଁକି ନିଅଣ୍ଟ ରହୁଛି? ମୁଁ ଯେତେ ରୋଜଗାର କରୁଛି ଘରେ ନିଅଣ୍ଟ ରହୁଛି, ତାହେଲେ କାହିଁକି? ଆମେ ଆଜି ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି, ଭିଡିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ରୋଜଗାର ପ୍ରବଳ କରୁଛନ୍ତି, ମାତ୍ର ତାହାକୁ ସଞ୍ଚୟ କରିପାରୁନାହାନ୍ତି। ରୋଜଗାରଠୁ ଆପଣଙ୍କର ଖର୍ଚ୍ଚ ବଳି ଯାଉଛି। ଆପଣ ଜାଣିଛନ୍ତି କି ଘରେ ବାସ୍ତୁଦୋଷ ଥିଲେ କେବେ ବି ଆପଣଙ୍କ ଟଙ୍କା ସଞ୍ଚୟ କରିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, କେବେ ବି ଏପରି 5 ଭୁଲ କରନ୍ତୁ ନାହିଁ, ତୁରନ୍ତ ଏହାକୁ ସୁଧାରି ନିଅନ୍ତୁ। ଆସନ୍ତୁ ଜାଣିବା କଣ ଏହି 5ଟି ଭୁଲ ଯାହା ପାଇଁ ଆପଣଙ୍କୁ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହେବାକୁ ପଡୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଆଲମିରା ଥିବା ସ୍ଥାନରେ ଆଖପାଖରେ କେବେ ବି ଝାଡୁ ରଖନ୍ତୁ ନାହିଁ। ମନେ ରଖିବେ, ଆପଣଙ୍କର ଆଲମିରା ଯୋଉଠି ରଖିଛନ୍ତି ସେଠି ଝାଡୁ ରଖିବେ ନାହିଁ। ଏପରିକି ଆଲମାରି ତଳେ କିମ୍ବା ଆଖପାଖରେ ଝାଡୁ ରଖନ୍ତୁ ନାହିଁ। ଏହାକୁ ସବୁବେଳେ ଆଲମାରି ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଦକ୍ଷିଣ ପୂର୍ବ ଦିଗର ମଧ୍ୟଭାଗରେ ଆଗ୍ନେୟ କୋଣ କୁହାଯାଏ। ଏହି କୋଣରେ ଧନ ରଖିବା ଦ୍ୱାରା ଧନ ବଢିବା ପରିବର୍ତ୍ତେ କମିଥାଏ ଦର୍ଶକ ବନ୍ଧୁ। ତେଣୁ ଘରେ ସଦା ସର୍ବଦା ଧନକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ ଦର୍ଶକ। ମନେ ରଖିବେ, ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଧନକୁ ରଖନ୍ତୁ, ଧନ ବଢିବ ଦର୍ଶକ। ଧନ ସମ୍ପର୍କିତ ଜିନିଷ ଯେପରିକି ନଗଦ ଟଙ୍କା, ବ୍ୟାଙ୍କ ଖାତା, ଇନଭେଷ୍ଟମେଣ୍ଟ ଡକ୍ୟୁମେଣ୍ଟ, ବିଭିନ୍ନ ବିଲ୍କୁ ସର୍ବଦା ସୁରକ୍ଷିତ ଭାବେ ରଖନ୍ତୁ। ଏହାକୁ ଘରେ ଆଡ଼େ ସାଡ଼େ ଫୋପାଡ଼ି ଦିଅନ୍ତୁ ନାହିଁ। ଧନ ଥିବା ସ୍ଥାନକୁ ସବୁବେଳେ ପରିଷ୍କାର ରଖନ୍ତୁ। ଏପରି ସ୍ଥାନକୁ ଅପରିଷ୍କାର ରଖିଲେ ତଥା ଅଳିଆ ଗଦା କରି ରଖିଲେ ମା ଲକ୍ଷ୍ମୀଙ୍କ କୋପ ଆପଣଙ୍କ ଉପରେ ପଡ଼ିଥାଏ। ଏଥିଯୋଗୁଁ ଆପଣଙ୍କ ଘରକୁ ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ ବା ଯେତେ ରୋଜଗାର ଆପଣ କରିଲେ ବି ରୋଜଗାରଠୁ ଆପଣଙ୍କର ଖର୍ଚ୍ଚ ବଢ଼ି ଯାଇଥାଏ। ଘରେ ପ୍ଲାଷ୍ଟିକ ଗଛ କିମ୍ବା କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ମନେ ରଖିବେ ଦର୍ଶକ, ଆଜିକାଲି ଟାଉନ ମାନଙ୍କରେ କିଛି କଣ୍ଟା ଜାତୀୟ ଗଛ ଘରେ ଲଗାଉଛନ୍ତି ବା ପ୍ଲାଷ୍ଟିକ ଜାତୀୟ ଗଛ ଶୋ ପାଇଁ ରଖୁଛନ୍ତି। ଆମେ ବାସ୍ତୁଶାସ୍ତ୍ର ଅନୁସାରେ କହିବା କି ପ୍ଲାଷ୍ଟିକ ଗଛ କିମ୍ବା କଣ୍ଟା ଜାତୀୟ ଗଛ ଘରେ ରଖନ୍ତୁ ନାହିଁ। ଏଥିଯୋଗୁଁ ଘରର ଆର୍ଥିକ ସ୍ଥିତିରେ ହେଉଥିବା ଅଗ୍ରଗତି ଧିମେଇ ଯାଇଥାଏ। ଏଥିଯୋଗୁଁ ଘରର ଆର୍ଥିକ ସ୍ଥିତିରେ ହେଉଥିବା ଅବଗତି ଧିମେଇ ଯାଇଥାଏ। ଏଥିଯୋଗୁଁ ପରିବାର ସଦସ୍ୟଙ୍କ ସମ୍ପର୍କରେ ମଧ୍ୟ ଫାଟ ଦେଖା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ହେଉ ବା ଅଫିସରେ ହେଉ, ସବୁଠି ମା ଲକ୍ଷ୍ମୀଙ୍କ ବସିଥିବା ମୁଦ୍ରାର ଫଟୋ ରଖନ୍ତୁ। ଠିଆ ଫଟୋ କେବେ ବି ଘରେ ବା ଅଫିସରେ ରଖିବେ ନାହିଁ। ଲକ୍ଷ୍ମୀ ଠିଆ ହେଇଥିବେ ଯେତେବେଳେ, କେବେ ବି ରଖିବେ ନାହିଁ, ମନେ ରଖିବେ ଦର୍ଶକ। ସେଇଭଳି ଆପଣ ସବୁଠାରୁ ମା ଲକ୍ଷ୍ମୀଙ୍କର ବସିଥିବା ମୁଦ୍ରାରେ ଫଟୋ ରଖନ୍ତୁ। ଏହାଦ୍ୱାରା ତାଙ୍କ ଦୁଇ ହାତ ଉପରକୁ ଉଠି ଆଶୀର୍ବାଦ ମୁଦ୍ରାରେ ରହିଥାଏ। ଫଳରେ ମାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଓ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେତେ ରୋଜଗାର କଲେ କାହିଁକି ନିଅଣ୍ଟ ହୁଏ, ଆମେ ତ କହିଲୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।